ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ, ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ, ଏହିପରି 10ଟି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଉତ୍ତର ଜବାହରଲାଲ ନେହେରୁ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତୃତୀୟ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀଙ୍କର ନାମ କ'ଣ? ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି କୌଣସି ମନରେ ପ୍ରଶ୍ନ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଉତ୍ତର ରାକେଶ ଶର୍ମା। ଚତୁର୍ଥ ପ୍ରଶ୍ନ, ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ମହିଳା ଭାରତୀୟ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ନିଶ୍ଚୟ କରନ୍ତୁ। ଉତ୍ତର ହେଉଛି ବଚେନ୍ଦ୍ରୀ ପାଲ। 5 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଉତ୍ତର ଇନ୍ଦିରା ଗାନ୍ଧୀ, ଯିଏକି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 6 ନମ୍ବର, ଭାରତର ପ୍ରଥମ ନୋବେଲ ବିଜେତାଙ୍କର ନାମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଉତ୍ତର ରବୀନ୍ଦ୍ରନାଥ ଟାଗୋର। 7 ନମ୍ବର, ମିସ୍ ୱାର୍ଲଡ ହୋଇଥିବା ପ୍ରଥମ ଭାରତୀୟ ମହିଳାଙ୍କର ନାମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି କୌଣସି ମନରେ ପ୍ରଶ୍ନ ରହିଥାଏ, ନିଶ୍ଚୟ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ରୀତା ଫାରିଆ, ଯିଏକି ଭାରତର ପ୍ରଥମ ମିସ୍ ୱାର୍ଲଡ। 8 ନମ୍ବର, ଭାରତର ପ୍ରଥମ ମହିଳା ମହାକାଶଚାରୀଙ୍କର ନାମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଜିକେ ଜାଣିବା ପାଇଁ। ଉତ୍ତର ହେଉଛି କଳ୍ପନା ଚାୱଲା, ଯିଏ ଭାରତର ପ୍ରଥମ ମହିଳା ମହାକାଶଚାରୀ। 9 ନମ୍ବର, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ନାମ କ'ଣ? ଉତ୍ତର ସିପାହୀ ବିଦ୍ରୋହ, ଯାହା 1857ରେ ହୋଇଥିଲା। 10 ନମ୍ବର, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ କ'ଣ? ଉତ୍ତର ହେଉଛି ପ୍ରତିଭା ପାଟିଲ, ଯିଏକି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି।